ସାମଲ ପୁଣି ବିଜେପି ସଭାପତି, ନୂଆ ବିଜେପି ସଭାପତି ଗଢ଼ିବେ ନୂଆ ଟିମ୍। ମନମୋହନଙ୍କ ଆଗରେ କ'ଣ ଲକ୍ଷ୍ୟ ରହିବ? ନବୀନ ଏବଂ ଭକ୍ତ ଦାସଙ୍କୁ ମୁକାବିଲା କରିବା କେତେ ସହଜ ହେବ କିମ୍ବା କେମିତି ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ମନମୋହନ ସାମଲଙ୍କ ପାଇଁ? ଏବଂ ଅନ୍ୟପକ୍ଷରେ ଯଦି ବିଜେଡି କଥା ଆପଣ କହିବେ, ବିଜେଡିର ଯେ କ୍ରାଉଡ ପୁଲର, ମାନେ ବର୍ତ୍ତମାନର ବିରୋଧୀ ଦଳ ନେତା ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ବିଜେଡିର ସୁପ୍ରିମୋ ଅଛନ୍ତି, ବିଜେଡି ଦଳ ତାଙ୍କ କଥା, ତାଙ୍କ ଆଚରଣ, ଉଚ୍ଚାରଣ ସବୁକୁ ପୁରା କମ୍ପ୍ଲିଟଲି ଫଲୋ କରେ ଏବଂ ହାର ସତ୍ତ୍ୱେ ବି ତାଙ୍କର ବ୍ୟାପକ ଜନସମର୍ଥନ ଅଛି। ତୃଣମୂଳ ସ୍ତରରେ ବି ବିଜେଡିର ସଂଗଠନ ଅଛି। କଂଗ୍ରେସର ଅନ୍ୟପକ୍ଷରେ ଘର ସଜାଡୁଛନ୍ତି ଭକ୍ତଚରଣ ଦାସ। କଂଗ୍ରେସର ପୁଣି ଥରେ ସକ୍ରିୟତା ବା ସକ୍ରିୟ ରୂପ ଏଥର ଦେଖିବାକୁ ମିଳିଛି। ଦିନକ ପରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଆସିବା ପରେ ଟିମ୍କୁ ଆହୁରି ଅର୍ଗାନାଇଜ କରିବା କ୍ଷେତ୍ରରେ ଭକ୍ତ ଦାସଙ୍କର ଅଭିଭାଷଣ ନିହାତି ଭାବରେ କାମ ଦେବ ଏବଂ ଯେମିତି ଭାବରେ ୟଙ୍ଗଷ୍ଟର ମାନଙ୍କୁ ସେ ଏକାଠି କରିଛନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିଛନ୍ତି, କଂଗ୍ରେସକୁ ଆଉ ଟିକେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିଛନ୍ତି, ଏ ସବୁକୁ ଦେଖିଲେ ଅନୁମାନ କରିହେଉଛି କି ଏଥର ମୁକାବିଲା ଜୋରଦାର ହେବ। ଏମାନଙ୍କୁ ମୁକାବିଲା ଲାଗି ଲୋଡ଼ା ଦମଦାର ଟିମ୍। ତେବେ ମନମୋହନ ସାମଲ ଯେତେବେଳେ ବିଜେପି ସଭାପତି ହିସାବରେ ପୁଣି ଥରେ ନିଜର ଦାୟିତ୍ୱ ନେଇଛନ୍ତି, ଚତୁର୍ଥ ଥର ବିଜେପି ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି ମନମୋହନ ସାମଲ। ଏଥର ତାଙ୍କ ଅଣ୍ଡରରେ କ'ଣ ଟିମ୍ ରହିବ, ଏଇ ନୂଆ ଟିମ୍ର ରୂପରେଖ କେମିତି ରହିବ? କାହିଁକିନା 2024ର ନିର୍ବାଚନ ଯେମିତି ଭାବରେ କ୍ରମ ନଜରକୁ ଆସିଥିଲା, ସେ ସମୟରେ ମନମୋହନ ସାମଲଙ୍କ ଟିମ୍ ତାଙ୍କର ସାଥ ଦେଇଥିଲେ। ଆଗକୁ ଅଛି ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତା ସହିତ ଏଇ ଯୋଉ ଟିମ୍ ବର୍ତ୍ତମାନ ଫ୍ରଣ୍ଟ ଫୁଟ୍ରେ ଅଛନ୍ତି, ବ୍ୟାକଫୁଟ୍ରେ ବି ସେମାନଙ୍କୁ ସପୋର୍ଟ ଆବଶ୍ୟକତା ରହିଛି, ତୃଣମୂଳ ସ୍ତରରେ ବି ସମର୍ଥନ ଆବଶ୍ୟକତା ରହିଛି, ସଂଗଠନକୁ ଆହୁରି ସଜାଡ଼ିବାର ଆବଶ୍ୟକତା ରହିଛି, ଦଳୀୟ ଶୃଙ୍ଖଳା ରଖିବାର ଆବଶ୍ୟକତା ରହିଛି। ଏସବୁ ପଏଣ୍ଟକୁ ନେଇକି ମନମୋହନଙ୍କ ନୂଆ ଟିମ୍ କେମିତି ଆଗକୁ ବଢ଼ିବ? କାହିଁକିନା ଏ ଟର୍ମ କେବଳ 5 ବର୍ଷ ଭିତରେ ଶେଷ ନ କରି ବରଂ ଏହାକୁ ଲଙ୍ଗ ଟର୍ମରେ କିପରି ବିଜେପି ଆଗକୁ ନେଇପାରିବ, କ୍ୟାରି ଅନ୍ କରିପାରିବ, ତା ଉପରେ ମଧ୍ୟ ନଜର ରହିଛି ମନମୋହନ ସାମଲଙ୍କର। ଯେମିତି ଭାବରେ ଦମ୍ ଦେଖିବାକୁ ମିଳିଥିଲା 24 ବର୍ଷର ସରକାରରେ, ବିଜେଡି ସରକାର ସମୟରେ ନବୀନ ପଟ୍ଟନାୟକଙ୍କର, ସେ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ବି ସେମିତି କ୍ରେଜ୍ ଅଛି ଜନସାଧାରଣଙ୍କ ଭିତରେ। ବର୍ତ୍ତମାନ ବି ସେ ବିଜେଡି ପାଇଁ କ୍ରାଉଡ ପୁଲର ସାବ୍ୟସ୍ତ ହୋଇଛନ୍ତି। ଯେକୌଣସି ସଂଗଠନକୁ ଯାଆନ୍ତୁ ନା କାହିଁକି, ଯେକୌଣସି ସଭାକୁ ଯାଆନ୍ତୁ ନା କାହିଁକି, ତାଙ୍କୁ ଦେଖିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ଏବେ ବି ଗହଳି ହେଉଛି। ଅନ୍ୟ ପକ୍ଷରେ କଂଗ୍ରେସ ଯେ ପିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସେ ବି ପଛରେ ପଡ଼ିନାହାନ୍ତି। ସେ ବି କଂଗ୍ରେସ ଟିମ୍କୁ ପୁରା ଜୋରସୋରରେ ନେଇକି ଆଗକୁ ବଢ଼ିବାକୁ ନଜର ରଖିଛନ୍ତି ଏବଂ ନବୀନ ଏବଂ ଭକ୍ତ ଦାସକୁ ମୁକାବିଲା କରିବା ହୁଏତ ମନମୋହନ ସାମଲଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇପାରେ ଏବଂ ଏଥିପାଇଁ ମନମୋହନଙ୍କୁ ନୂଆ ଟିମ୍ ଫର୍ମେସନ କରିବାର ଆବଶ୍ୟକତା ରହିଛି। ମନମୋହନଙ୍କ ନୂଆ ଟିମ୍ରେ କେଉଁମାନେ ସ୍ଥାନ ପାଇବେ, ତାଙ୍କ ନୂଆ ଟିମ୍ର ରୂପରେଖ କେମିତି ରହିବ, ଆଗାମୀ ସମୟରେ ନିର୍ବାଚନ ଷ୍ଟ୍ରାଟେଜି ସେ କ'ଣ ରଖିବେ ଏବଂ ଦୁଇଟି ଯଦି ଦେଖିବା, ଗୋଟିଏ ଟାଣୁଆ ଟିମ୍ ଏବଂ ଅନ୍ୟପକ୍ଷରେ ଅଣ୍ଟା ସଳଖି ଆଗକୁ ବଢୁଥିବା ଗୋଟେ ଟିମ୍କୁ କିପରି ମୁହଁ ତୋଡ଼ ଜବାବ ଦେଇପାରିବେ ମନମୋହନ ସାମଲଙ୍କର ଏଇ ଟିମ୍, ତା ଉପରେ ବି ନଜର ରହିଛି। ମନମୋହନ ସାମଲ ପୁଣି ଥରେ ବିଜେପି ସଭାପତି ହୋଇଛନ୍ତି ଏବଂ ତାଙ୍କର କ'ଣ ଷ୍ଟ୍ରାଟେଜି ରହିବ ଆଗାମୀ ସମୟରେ ନିର୍ବାଚନକୁ ନେଇ କିମ୍ବା ଦଳକୁ ଟିକେ ଲଙ୍ଗ ଟର୍ମରେ ଆଗକୁ କିପରି ନେଇ ହେବ, ଦଳୀୟ ଶୃଙ୍ଖଳାକୁ ବଜାୟ ରଖିବା ସହ ନେତା, ମନ୍ତ୍ରୀ, କର୍ମୀ ସମସ୍ତଙ୍କର ମନ ନେଇ ଆଗକୁ ଚଳିବାକୁ ପଡ଼ିବ। ତା ସହିତ କେନ୍ଦ୍ରୀୟ ନେତୃତ୍ୱ ଏବଂ ଅନ୍ୟପକ୍ଷରେ ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ରହିଲେ କିମ୍ବା ତୃଣମୂଳ ସ୍ତରରେ ଯେଉଁ ଜନସାଧାରଣମାନେ ରହିଲେ, ସେମାନଙ୍କର କଥା, କାମ ସବୁ, ଆଚାର ବ୍ୟବହାର ସବୁ ଠିକ୍ ରହିବାର ଆବଶ୍ୟକତା ରହିଛି। କାହିଁକିନା ଟିକିଏ ବି କଥା ଏପଟ ସେପଟ ହେଲେ ହୁଏତ ତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ, ଯାହାକି ଦଳର ମାଇନସ୍ ମାର୍କିଂଟାକୁ ବଢ଼େଇ ଦେବ। ବର୍ତ୍ତମାନ ଦୁଇଟି ପଟରେ ଯଦି ଦେଖିବେ, କେନ୍ଦ୍ରରେ ବି ବିଜେପି ସରକାର ଅଛି, ରାଜ୍ୟରେ ବି ବିଜେପି ସରକାର ଅଛି ଏବଂ ଏହା ପ୍ଲସ୍ ପଏଣ୍ଟ ହୋଇପାରେ ମନମୋହନ ସାମଲଙ୍କ ପାଇଁ। କିନ୍ତୁ ମନମୋହନଙ୍କ ଆଗରେ ବଡ଼ ଲକ୍ଷ୍ୟ ରହୁଛି ଦଳକୁ ଲଙ୍ଗ ଟର୍ମରେ ଆଗକୁ ନେବା, ଦଳକୁ 5 ବର୍ଷ ନୁହେଁ, ଆଗାମୀ 10ରୁ 15 ବର୍ଷ। ଯେମିତି ଭାବରେ କାଲି ଆମେ ଅଭିଭାଷଣ ଶୁଣିଥିଲେ ମନମୋହନ ସାମଲଙ୍କର ସଭାପତି ଦାୟିତ୍ୱ ନେବା ପରେ, ଅଭିଭାଷଣରେ ସିଧାସଳଖ ଥିଲା 2036 ନୁହେଁ, ତାର ପର 5 ବର୍ଷ ପର୍ଯ୍ୟନ୍ତ ବି ବିଜେପିକୁ ସେମାନେ ଶାସନ ଗାଦିରେ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ଏବଂ ତାଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ବିଜେଡି ଏବଂ କଂଗ୍ରେସ ପଛଘୁଞ୍ଚା ଦେବେ ନାହିଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। କାଲି ଯିଏ ଅଛନ୍ତି ବିଜେପିର ରାଜ୍ୟ ସଭାପତି ହିସାବରେ ମନମୋହନ ସାମଲ, ତାଙ୍କର ଫୋର୍ଥ ଟର୍ମ ଷ୍ଟାର୍ଟ କଲେ ଏବଂ ତାଙ୍କ ଆଗରେ ଯେତେବେଳେ ଚ୍ୟାଲେଞ୍ଜ କଥା କୁହାଯାଉଛି ସାର୍, ସିଏ ବିଜେଡି ଏବଂ କଂଗ୍ରେସକୁ ଓଭରକମ୍ କରିବା ପାଇଁ ତାଙ୍କ ଟିମ୍ ଫର୍ମେସନ କ'ଣ କେମିତି କରିପାରନ୍ତି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ମୁଁ ଜାଣିବାକୁ ଚାହୁଁଥିଲି କି କାଲି ରାଜ୍ୟ ବିଜେପି ସଭାପତି ହିସାବରେ ଫୋର୍ଥ ଟର୍ମ ଆରମ୍ଭ କରିଛନ୍ତି ମନମୋହନ ସାମଲ। ବିଜେଡି ଏବଂ କଂଗ୍ରେସକୁ ଓଭରକମ୍ କରିବାକୁ ହେଲେ କେମିତି କ'ଣ ନିଜ ଷ୍ଟ୍ରାଟେଜିକୁ ଆଗକୁ ନେବେ ମନମୋହନ?
ତାଙ୍କ ଟିମ୍ କେମିତି ରଖିବେ?
ମୁଁ ଭାବୁଛି ମନମୋହନ ସାମଲଙ୍କୁ ଏଇ ଯୋଉ 3-4 ମାସ ଡିଲେ ହେଇଯାଇଥିଲା, ମନମୋହନ ସାମଲଙ୍କୁ ଦଳର ସଭାପତି ଭାବରେ ନିର୍ବାଚିତ କରି ବିଜେପି ଗୋଟେ ଠିକ କଡ଼ା ପଦକ୍ଷେପ ନେଇଛି। କାରଣ ମନମୋହନ ସାମଲଙ୍କ ଭିତରେ ଅଭିଜ୍ଞତା ଅଛି, ସାଙ୍ଗଠନିକ ଦକ୍ଷତା ଅଛି, ତା ପ୍ରଶାସନିକ ଅଭିଜ୍ଞତା ଅଛି। ସେ 5 ବର୍ଷ କାଳ କ୍ୟାବିନେଟ ବା ମନ୍ତ୍ରୀ ବି ଥିଲେ ଓଡ଼ିଶାରେ 4.5 ବର୍ଷ କାଳ ନା। ତେଣୁ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାରରେ ଆସିଛି, ଗୋଟେ ସରକାରରେ ପ୍ରଶାସନିକ ସ୍ତରରେ କଣ ଅସୁବିଧା ହବ ସେ ଜାଣିଛନ୍ତି। ତାପରେ ସଂଗଠନକୁ ବହୁତ ଜିନିଷ ଚତୁର୍ଥ ଥର ପାଇଁ ହେଲେ ଓଡ଼ିଶାରେ ବିଜେପି ସଂଗଠନକୁ ଭଲ ଭାବରେ ଜାଣିଥିବା ଏବଂ ପ୍ରଶାସନିକ ଅଭିଜ୍ଞତା ଥିବା ଜଣେ ବ୍ୟକ୍ତି ହେଇଛନ୍ତି, ଯିଏକି ମୁଁ ଭାବୁଛି ଯୋଉ ସରକାର ହେଇଛି, ମୋହନ ମାଝୀଙ୍କ ସରକାର ହେଇଛି, ବିଜେପିର ସରକାର ହେଇଛି, ମୋହନ ମାଝୀଙ୍କ ସରକାର ହେଇଛି, ସେ ସରକାର ପାଇଁ ଯୋଉ ସବୁ ସଙ୍କଟ ବେଳେ ବେଳେ ହଉଛି, ଅସୁବିଧା ସୃଷ୍ଟି ହଉଛି, ସେ ଅସୁବିଧା ଦୂର କରିବାରେ ମନମୋହନ ସାମଲଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହବ। କାରଣ ମନମୋହନ ସାମଲ ପ୍ରଶାସନିକ ଅଭିଜ୍ଞତା, କାରଣ ଏଇ ସରକାର ଦେଖନ୍ତୁ, ଗୋଟେ ବିଜେପି ସରକାର, ମୋହନ ମାଝୀ ତାର ଇଏ ସମସ୍ତ ମନ୍ତ୍ରିମଣ୍ଡଳ ଅଧିକାଂଶ ନୂଆ, କିନ୍ତୁ ଏଭଳି ଗୋଟେ ସରକାରକୁ ଗତିଶୀଳ କରିବା ପାଇଁ କେତେ ଗୁଡ଼ିକ ଅସୁବିଧା ହବ, ସେ ଅସୁବିଧା ଗୁଡ଼ିକ ଦୂର କରିପାରିବ କି ନା ସଂଗଠନ ଦୂର କରିବ। ସଂଗଠନ ସେଭଳି ଲୋକ ଦରକାର ଥିଲା ଯାହାର ଅଭିଜ୍ଞତା ଅଛି, ଦକ୍ଷତା ଅଛି। ସଂଗଠନ ଆଉ ସରକାର ଭିତରେ ଯଦି ସମନ୍ୱୟ ସହଯୋଗ ପୁରା ମାତ୍ରାରେ ରହିବ, ଆପଣ ଦେଖିବେ ସରକାରଟା କ୍ରିୟାଶୀଳ ହେଇଯିବ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯେତେବେଳେ 2024 ନିର୍ବାଚନ ହୋଇଥିଲା, ତା ପରବର୍ତ୍ତୀ ସମୟରେ ବି ଆମ ସମସ୍ତଙ୍କର ଆଶା ଥିଲା କି ଏତେ ବର୍ଷ ପରେ ଯେହେତୁ ଶାସନ କ୍ଷମତାକୁ ଅକ୍ତିଆର କରିଛି ବିଜେପି, ଦଳ ଭିତରେ ତୁ ତୁ ମେ ମେ ରହିବନି, କିନ୍ତୁ ଗ୍ରାଉଣ୍ଡରେ ବିଶୃଙ୍ଖଳା, ଗ୍ରାଉଣ୍ଡରେ କନ୍ଦଳ, ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କୋଉଠି ନା କୋଉଠି ମୁଣ୍ଡ ଟେକିଲା। ତାହା ଗୋଟେ ବଡ ଚ୍ୟାଲେଞ୍ଜ ରହିପାରେ ମନମୋହନଙ୍କର ଏଇ ନୂଆ ଟିମ୍ର ରୂପରେଖ ଭିତରେ।
ନାଇଁ, ବିଜେପିରେ ଗୋଷ୍ଠୀ ବିବାଦ ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ମନମୋହନ ସାମଲ ପରେ କଣ ହେଲା ନା, ମନମୋହନ ସାମଲଙ୍କର ବରିଷ୍ଠତା ଅଛି, ସାଙ୍ଗଠନିକ ଦକ୍ଷତା ଅଛି, ସେମିତି କେବେ ପାରିବେନି ଯେ ହାଲକା ସଭାପତି ନୁହନ୍ତି ସିଏ, ସିଏ ତାଙ୍କୁ ଟେକେନ୍ ଫର ଗ୍ରାଣ୍ଟେଡ କେହି କରିପାରିବେନି। ଏ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ସଂଗଠନକୁ ସେଇ ଅନୁସାରେ ଗୁରୁତ୍ୱ ଦେବେ ଏବଂ ସଂଗଠନ ମଧ୍ୟ ଜାଣିଛି ଏଇଟା ଯେହେତୁ ବିଜେପିର ସରକାର, ଏତେ ବର୍ଷ ପରେ ବିଜେପି ଯୋଉ ସରକାର ଆସିବାରେ ତାଙ୍କର ଗୋଟେ ଭୂମିକା ଅଛି। ମନମୋହନ ସାମଲଙ୍କର, ସିଏ ସଭାପତି ଥିଲାବେଳେ ମେଣ୍ଟ ହବନି କହିକି ଏକାକୀ ଦଳ ଲଢିବା କରି ଯୋଉ ପ୍ରକାର ଜିଦ୍ ଧରିଥିଲେ, ତାରି ଭିତରେ ଏକାକୀ ଲଢିଲା ଏବଂ ସରକାର ହେଇଛି। ତେଣୁ ତାଙ୍କର ମଧ୍ୟ ଗୋଟେ ଭୂମିକା ଅଛି, ସରକାରକୁ ସଫଳ କରିବା ଦାୟିତ୍ୱ ମଧ୍ୟ ତାଙ୍କର। ତେଣୁ ସେଇ ହିସାବରେ ସରକାରକୁ ନିଶ୍ଚୟ ସହଯୋଗ କରିବେ ସେ ଏବଂ ମନମୋହନ ସାମଲ ଯେତିକି ସହଯୋଗ କରିବେ, ମୋହନ ଚରଣ ମାଝୀ ବର୍ଷ ଭିତରେ ଯୋଉ ଅଭିଜ୍ଞତା ତାଙ୍କର ହାସଲ ହେଲାଣି, ସେ ସରକାରକୁ ପ୍ରତି ସ୍ତରରେ କ୍ରିୟାଶୀଳ କରିବା ପାଇଁ ଯାହା ଆବଶ୍ୟକ ତାକୁ ସଂଗଠନ ଦେଇପାରିବ।
ଆଚ୍ଛା ସାର୍, ବର୍ତ୍ତମାନ ଯଦି ଅନ୍ୟ ଦୁଇ ଦଳ କଥା ଯଦି ଦେଖିବା ସାର୍, ଅନ୍ୟ ଦୁଇ ଦଳ କଥା ଯଦି ଦେଖିବା, ବିଜେଡି 24 ବର୍ଷ କ୍ଷମତା ରହିଲା, ବର୍ତ୍ତମାନ ବି ନବୀନ ପଟ୍ଟନାୟକ କ୍ରେଜ୍ ଅଛି ଲୋକଙ୍କ ଭିତରେ, ବର୍ତ୍ତମାନ ବି ସେ ବିଜେଡିର କ୍ରାଉଡ ପୁଲର ହୋଇଛନ୍ତି। ଏବଂ ଏବେ କଥା ଯଦି ଦେଖିବା, ଭକ୍ତଚରଣ ଦାସ ବି କଂଗ୍ରେସକୁ ଆଗକୁ ନେବା ପାଇଁ ପୁରାପୁରି ଅଣ୍ଟା ଭିଡ଼ି ସାରିଲେଣି, ରାହୁଲ ଗାନ୍ଧୀ ବି ଆସୁଛନ୍ତି କଂଗ୍ରେସକୁ ଆଉ ଟିକେ ଆଗକୁ ନେବା ପାଇଁ। ଏ ଦୁଇ ଜଣ ଯୋଉ ହେଭି ୱେଟ୍ ରହିଲେ, ସେମାନଙ୍କୁ ଟକ୍କର ଦେବା ବିଜେପି ଦଳର ମୁଖିଆ ହିସାବରେ କେମିତି କଣ ରହିବ?
ପାଇପାରୁନାହାନ୍ତି ସେ ବିଜେପି ଯୋଉମାନେ ଓକିଲମାନେ ଥିଲେ, ଏବେ ବି ସରକାରୀ ଓକିଲ ସେମାନେ ଅଛନ୍ତି। ସେଗୁଡ଼ା ସବୁ କାର୍ଯ୍ୟ, ଏ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କରିବାକୁ ହେଲେ ସଂଗଠନଟା ଦରକାର ଥିଲା, ସଂଗଠନର ସହଯୋଗ ଦରକାର ଥିଲା। ମୁଁ ହଉଛି ମନମୋହନ ସାମଲ ହବା ଫଳରେ ମନମୋହନ ସାମଲଙ୍କର ଯେହେତୁ ସାଙ୍ଗଠନିକ ଅଭିଜ୍ଞତା ଅଛି, ପ୍ରଶାସନିକ ଅଭିଜ୍ଞତା ଅଛି, ସବୁ ଦୃଷ୍ଟିରୁ ମୁଁ ଭାବୁଛି ସହାୟକ କରିଛନ୍ତି। ଆଉ ଜଣେ ହାଲକା ସଭାପତି ବି ନୁହନ୍ତି ସେ ଆଜ୍ଞା, ସେ ଦଳ ଭିତରେ ଜଣେ ବରିଷ୍ଠ ନେତା, ତେଣୁ ତାଙ୍କୁ ଦଳ ଭିତରେ ସମସ୍ତଙ୍କର ତାଙ୍କ ପ୍ରତି ସମ୍ମାନ ରହିବ। ଗୋଷ୍ଠୀ ବିବାଦ ସତ୍ତ୍ୱେ ମନମୋହନ ସାମଲଙ୍କୁ ଜଣେ ହାଲକା ସଭାପତି ଭାବରେ କେହି ନେଇପାରିବେନି। ତାଙ୍କ ପ୍ରତି ନିଶ୍ଚୟ ସମସ୍ତଙ୍କର ସମ୍ମାନ ଅଛି। ଯୋଉ ଗୋଷ୍ଠୀ ଥିଲେ ମଧ୍ୟ ଗୋଷ୍ଠୀ ସିଧାସଳଖ ତାଙ୍କୁ ଅନେକ କ୍ଷେତ୍ରରେ କେବେ ହେଲେ ମୁକାବିଲା କରିବ ନାହିଁ, ସେ ତାକୁ ସମ୍ଭାଳି ପାରିବେ। ବିଭିନ୍ନ ଗୋଷ୍ଠୀ ଭିତରେ କେମିତି ସମନ୍ୱୟ ଆଣିକି ଦଳଟାକୁ ରଖିବାକୁ ପଡିବ, ସେ ବାର୍ତ୍ତା, ସେ
ସେ ଟେକ୍ନିକ ତାଙ୍କୁ ଜଣା, ସେ ଟେକ୍ନିକ ତାଙ୍କୁ ଜଣା ନିହାତି।
ତାଙ୍କର ଅଛି। ଚତୁର୍ଥ ହଉଛନ୍ତି ନା।
ଆଜ୍ଞା।
ଜାଣି
ବିଲକୁଲ ସେ ଜାଣିଛନ୍ତି ଚତୁର୍ଥ ଥର ହେଲା ପରେ ଏବଂ ପୁଣି ଶାସନରେ ଯେହେତୁ ସରକାର ଅଛନ୍ତି, ଦଳ ଅଛି ଶାସନରେ, ତ ସେ ଜାଣିଛନ୍ତି କେମିତି ଟ୍ରିକ୍ ଆପଣେଇ ହେବ କିମ୍ବା କେମିତି ଟେକ୍ନିକ୍ ଆପଣେଇ ହେବ, ବିରୋଧୀଙ୍କୁ ମାତ ଦେଇ ହେବ ଏବଂ ଅନ୍ୟପକ୍ଷରେ ନିଜ ଦଳରେ ବି କୌଣସି କେଁ କାଁ କି ତୁ ତୁ ମେମେ ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମଙ୍କ ନିକଟକୁ ଟିକେ ଯିବା, ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, କାଲି ନୂଆ ରାଜ୍ୟ ବିଜେପି ସଭାପତି ହିସାବରେ ଫୋର୍ଥ ଟାଇମ୍ ପାଇଁ ତାଙ୍କ ଟର୍ମ ଆରମ୍ଭ କଲେ ମନମୋହନ ସାମଲ। ତାଙ୍କ ଆଗରେ କ'ଣ କ'ଣ ଚ୍ୟାଲେଞ୍ଜ ରହିବ? ନୂଆ ଟିମ୍ ଫର୍ମେସନ କ'ଣ କ'ଣ ସେ କରିବାକୁ ଯାଉଛନ୍ତି ଏବଂ ଫର୍ମେସନ ଆଗରେ କ'ଣ ତାଙ୍କର ଲକ୍ଷ୍ୟ ରଖିବାର ଆବଶ୍ୟକତା ରହିଛି, କେଉଁ କେଉଁ ଦିଗକୁ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି, ପଏଣ୍ଟ କିଛି ଅଛି?
ଦେଖନ୍ତୁ, ବିଜେପିର ସଭାପତି ଭାବରେ ଯେଉଁ ନୂଆ ଟର୍ମ ତାଙ୍କର ଆରମ୍ଭ ହେଉଛି, ଏଇ ଟର୍ମ ଆରମ୍ଭ ହେବା ସହିତ ତାଙ୍କ ପାଖରେ ସବୁଠାରୁ ପ୍ରଥମ କାମ ହେଉଛି ତାଙ୍କର ଟିମ୍ ଗଠନ। ଏବଂ ଏଇ ଯେଉଁ ଟିମ୍ ଗଠନ କରିବେ, ଟିମ୍ ଗଠନ ପଛର କିଛି ଆଧାର ରହିଛି ଏବଂ ସବୁଠାରୁ ବଡ଼ ମୁକାବିଲା ତାଙ୍କର ହେବାକୁ ଯାଉଛି ଯେ ଅନ୍ୟ ଦଳ ସହିତ, ବିଶେଷ କରି ବିଜେଡ଼ି ଆଉ କଂଗ୍ରେସ ସହିତ। ବିଜେଡ଼ିରେ ନବୀନ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ଭକ୍ତଚରଣ ଦାସ, ଯିଏକି କଂଗ୍ରେସର ପିସିସି ମୁଖିଆ ଅଛନ୍ତି। ତେଣୁ ଏ ଦୁଇ ଜଣଙ୍କର ଯେଉଁ ଷ୍ଟ୍ରାଚୁଅର, ଯେଉଁ ଷ୍ଟ୍ରାଟେଜି, ଯେଉଁ ପ୍ରଭାବ ବା ଯେଉଁ ସଂଗଠନ ରହିଛି, ତା ସହିତ ସିଧାସଳଖ ମୁକାବିଲା ହେବ ମନମୋହନ ସାମଲଙ୍କର। ତେଣୁ ସେ କେମିତି ନିଜର ନୂଆ ଟିମ୍ ବାଛିବେ ଏବଂ କାହିଁକି ମୁକାବିଲା ହେବ, ସେ ବିଷୟ ମୁଁ ଟିକେ ବୁଝାଇବା ପାଇଁ ଚାହୁଁଛି। ଏ ଯେଉଁ ନୂଆ ଟିମ୍ ଗଠନ କଲାବେଳେ ସେ ନିଜ ଟିମ୍ରେ ଏମିତି ବ୍ୟକ୍ତିମାନଙ୍କୁ ନେବେ, ଯେଉଁ ବ୍ୟକ୍ତିମାନେ ବିଶେଷ କରିକିରି ତାଙ୍କର ନିର୍ଦ୍ଦିଷ୍ଟ କିଛି ଗୁଣ ରହିବା ଦରକାର। ପ୍ରଥମ ଆଉ ଗୁଣ ରହିବ, ଯଦି ଆମେ କହିବା ତାହେଲେ ଏ ପ୍ରଥମ ଗୁଣ ରହିବ ସେ ଜଣେ ତୃଣମୂଳ ସଂଗଠକ ହୋଇଥିବେ। ଏଇ ଯେଉଁ ତୃଣମୂଳ ସଂଗଠକ, ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ ତୃଣମୂଳ ସଂଗଠନ ବର୍ତ୍ତମାନ ତାଙ୍କୁ ବିଜେଡ଼ିର ସଂଗଠନ ସହିତ ତୁଳନା କରିବାକୁ ପଡ଼ିବ। ବିଜେଡ଼ିର ସଂଗଠନ ଆମେ ଜାଣିଛେ ସମସ୍ତେ ଯେ ବିଜେଡ଼ି ଗତ ନିର୍ବାଚନରେ ସର୍ବାଧିକ ଭୋଟ ପାଇଥିବା ଦଳ। ବିଜେପି ଯଦିଓ କ୍ଷମତାକୁ ଆସିଛି, କିନ୍ତୁ ବିଜେଡ଼ିର ସଂଗଠନ ବି ତୃଣମୂଳ ସ୍ତରରେ କିଛି କମ୍ ନାହିଁ। ତେଣୁ ଇଏ ୟାକୁ ଚ୍ୟାଲେଞ୍ଜ କରିବା ପାଇଁ ମନମୋହନଙ୍କ ଟିମ୍ରେ ଯେଉଁମାନେ ରହିବେ, ସେମାନେ ନିହାତି ଭାବରେ ଭଲ ସଂଗଠକ ହୋଇଥିବା ଦରକାର। ଇଏ ହେଉଛି ପ୍ରଥମ କ୍ରାଇଟେରିଆ। ଦ୍ୱିତୀୟ କ୍ରାଇଟେରିଆ ଆଉ ସେଇଟା ହେଉଛି ଟିମ୍ ବିଲ୍ଡିଂ। ତ ଟିମ୍ ବିଲ୍ଡିଂ ଏଇଥିପାଇଁ ଯେ ବିଜେପି ଗୋଟେ ଏଭଳି ଦଳ ଯେଉଁଠିକି ଟିମ୍ ଉପରେ, ଦଳ ଉପରେ ବା ମାନେ ଯେଉଁ ଗୋଷ୍ଠୀଗତ ନେତୃତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ତେଣୁ ଟିମ୍ ୱାର୍କ କରିପାରିବ ଯିଏ ବା ନୂଆ ଟିମ୍ ଛିଡ଼ା କରିପାରିବ ତଳ ସ୍ତରରେ, ସେଭଳିଆ ନେତୃତ୍ୱକୁ ସେ ସାଥିରେ ନେବେ। ତାଙ୍କ ଦଳର ମାନେ ନିଜ ଟିମ୍ରେ ତାଙ୍କୁ ରଖିବେ, ବିଭିନ୍ନ ଦାୟିତ୍ୱ ଦେଇପାରିବେ, ହୁଏତ ଉପସଭାପତି ଦେଇପାରନ୍ତି, ସାଧାରଣ ସମ୍ପାଦକ, ସମ୍ପାଦକ, ଅନ୍ୟ କିଛି ବି ଦାୟିତ୍ୱ ଦେଇପାରନ୍ତି। ୟା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ହେବ ବିରୋଧୀଙ୍କୁ ଚେକମେଟ୍। କାରଣ ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଜେଡ଼ିକୁ ଓଡ଼ିଶା ଛାଡ଼ିଦେଲେ ତାର ଆଉ କୌଣସି ରାସ୍ତା ନାହିଁ। ତ ସେଥିରେ ବିଜେଡ଼ି ନିଜର ସମସ୍ତ କଳ ବଳ କୌଶଳ ଲଗେଇବ। ନବୀନ ପଟ୍ଟନାୟକ ଏବେ ସୁସ୍ଥ ହୋଇକି ଫେରିଛନ୍ତି, ସେ ନିହାତି ସାରା ରାଜ୍ୟ ବୁଲିବେ। ବିଜେଡ଼ିର ନେତାମାନେ ଭଲ ଭାବରେ ଜାଣିଛନ୍ତି, ଯଦି ସେମାନେ ନିଜର ଅସ୍ତିତ୍ୱକୁ ବଞ୍ଚାଇ ରଖିବାକୁ ହେଲେ ସେମାନେ ନାନା ରଣନୀତି କରିବେ। ବିଜେଡ଼ିର ବହୁତ ମାନେ ଏମିତି ନେତା ଅଛନ୍ତି ଯେଉଁମାନେ ବେଶ ଅଭିଜ୍ଞ ଏବଂ ସେମାନେ ବିଜେପିକୁ ବିଭିନ୍ନ ରଣନୀତି ଦ୍ୱାରା ଅଡ଼ୁଆରେ ପକାଇ ପାରନ୍ତି, ବିଭିନ୍ନ ପ୍ରସଙ୍ଗକୁ ସାମ୍ନା ଠିଆ କରାଇ ପାରନ୍ତି। ତେଣୁ ସେମାନଙ୍କୁ କେମିତି ଚେକମେଟ୍ ଦେଇହେବ, ଏ ପ୍ରକାରର ବ୍ୟବସ୍ଥା ଯିଏ କରିପାରିବ ତାଙ୍କୁ ସେ ନିଜ ଦଳରେ ନେବେ, ନିଜ ଟିମ୍ରେ ନେବେ। ସେଭଳି ଭାବରେ ଏଇ ଯେଉଁ କଥା କରିବା ପାଇଁ ବିଭିନ୍ନ କୂଟନୀତିର ଆବଶ୍ୟକତା ପଡ଼ିବ ବା ରଣନୀତିର ଆବଶ୍ୟକତା ପଡ଼ିବ। ଏସବୁରେ ଯିଏ ମାହିର, ଯିଏ ପ୍ରତିପକ୍ଷ ଦଳକୁ ଭାଙ୍ଗି ପାରିବ, ପ୍ରତିପକ୍ଷର ବଡ଼ ବଡ଼ ପ୍ଲେୟାରଙ୍କୁ ନିଜ ଆଡ଼କୁ ଆଣିପାରିବ, ତାଙ୍କର ଦୋଷ ତ୍ରୁଟିକୁ ଠଉରେଇ ପାରିବ, ସେସବୁକୁ ଉଜାଗର କରିପାରିବ, ସାମ୍ନାକୁ ଆଣିପାରିବ, ଏକ୍ସପୋଜ କରିପାରିବ ବା ପ୍ରତିପକ୍ଷର ଯାହା ଯେଉଁ ଶକ୍ତି ଅଛି ସେ ଜାଣିକିରି ତାକୁ ବୁଝିକିରି କୂଟନୀତି ବା ରଣନୀତି କରିବ, ସେଇଭଳିଆ ଧୁରନ୍ଧର ନେତୃତ୍ୱଙ୍କୁ ସେ ନିଜ ଟିମ୍ରେ ନେବେ। ଇଏ ହେଲା ମାନେ ନେତୃତ୍ୱ, ଯେଉଁ ସାଙ୍ଗଠନିକ ନେତୃତ୍ୱ। ୟା ଛଡ଼ା ଯେଉଁ ବ୍ୟକ୍ତିଗତ ଗୁଣ ଦରକାର ସାଙ୍ଗଠନିକ ଗୁଣ ଛଡ଼ା, ସେ ହେଉଛି ଦଳୀୟ ଶୃଙ୍ଖଳା। ଏବଂ ଦଳୀୟ ଶୃଙ୍ଖଳା କାହିଁକି ଦରକାର? ଗତ ଦୁଇଟି ଏମିତି ଇନସିଡେଣ୍ଟ ଘଟିଛି ଗତ 2 ସପ୍ତାହ ଭିତରେ ଆମେ ଜାଣିଛେ, ଯେଉଁଥିପାଇଁ ଦଳ ଏବଂ ସରକାର ଉଭୟ ଅଡ଼ୁଆରେ ପଡ଼ିଛନ୍ତି ବା ତାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ଉଠିଛି। ତାକୁ କେମିତି ହ୍ୟାଣ୍ଡେଲ କରାଯିବ ସେଇଟା ପରବର୍ତ୍ତୀ କଥା, କିନ୍ତୁ ଶୃଙ୍ଖଳା ନିହାତି ଦରକାର। ଏବଂ ଏମିତି ହୁଏତ ଦଳ ଭିତରେ ଫାଟ ଥାଇପାରେ, ଭିନ୍ନ ମତ ଥାଇପାରେ, କିନ୍ତୁ ବାହାରକୁ ସେଇଟା ଜଣା ନ ପଡ଼ିବା ଦରକାର। ତେଣୁ ଦଳୀୟ ଶୃଙ୍ଖଳା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଶୃଙ୍ଖଳିତ ନେତୃତ୍ୱମାନଙ୍କୁ, ଶୃଙ୍ଖଳିତ ନେତାମାନଙ୍କୁ ନିଶ୍ଚିତ ସେ ଟିମ୍ରେ ନେବାରେ ଅଗ୍ରାଧିକାର ଦେବେ। ଏହା ଛଡ଼ା ଯୁବବର୍ଗକୁ ମଧ୍ୟ ବିଶେଷ ଭାବରେ ଦେଖିବେ, ଏଇଥିପାଇଁ ଯେ ଭାରତରେ ବା ଓଡ଼ିଶାରେ ବର୍ତ୍ତମାନ ଯୁବବର୍ଗ ପାଖାପାଖି ପୁରା ଭୋଟର ପରସେଣ୍ଟେଜର 35%। ତେଣୁ ଏତେ ବଡ଼ ଯୁବବର୍ଗକୁ ପ୍ରତିନିଧିତ୍ୱ କରିବା ପାଇଁ ଏବଂ ଦ୍ୱିତୀୟ କଥା ହେଉଛି ପରବର୍ତ୍ତୀ ନେତୃତ୍ୱ ସୃଷ୍ଟି କରିବା ପାଇଁ ସେ ନିହାତି ଯୁବବର୍ଗକୁ ନେତୃତ୍ୱ ନେବେ ବା ଯୁବବର୍ଗରୁ କିଛି ଜଣଙ୍କୁ ରଖିବେ। ସେଇଭଳି ଭାବରେ ମହିଳାମାନଙ୍କୁ ଯେଉଁମାନେ ଅଛନ୍ତି, ତ ମହିଳା ନେତୃତ୍ୱକୁ, ମହିଳା ନେତାମାନଙ୍କୁ, ନେତ୍ରୀମାନଙ୍କୁ କିଛି ଜଣଙ୍କୁ ନିଜ ଟିମ୍ରେ ନେବେ। ଏଇଥିପାଇଁ କାରଣ 50% ଭୋଟର ହେଉଛନ୍ତି ମହିଳା। ତେଣୁ ଦଳରେ ମହିଳାମାନଙ୍କ ପ୍ରତିନିଧିତ୍ୱ ନିହାତି ରହିବା ଦରକାର ଏବଂ ବିଶେଷ କରି ସେ ମହିଳା ଭୋଟରଙ୍କୁ ଛୁଇଁଲା ଭଳିଆ ମହିଳାମାନେ ବା ମହିଳା ଇସ୍ୟୁକୁ ଯେଉଁମାନେ ଆଡ୍ରେସ୍ କରିପାରିବେ ତାଙ୍କୁ ମଧ୍ୟ ଦରକାର ଯେ କିଭଳି ଭାବରେ ମହିଳାମାନଙ୍କୁ ମଧ୍ୟ ସେ ସାଥିରେ ନେବେ ବା ନିଜ ଟିମ୍ରେ ରଖିବେ। ଏସବୁ ସହିତ ବରିଷ୍ଠଙ୍କର ଯେଉଁ ଅଭିଜ୍ଞତା ରହିଛି ତାକୁ କେମିତି ଉପଯୋଗ କରାଯାଇପାରିବ ଏବଂ କନିଷ୍ଠମାନଙ୍କର ଯେଉଁ ଉଦ୍ଦାମତା ରହିଛି, କନିଷ୍ଠମାନଙ୍କର ଯେଉଁ ଆଗ୍ରେସିଭନେସ୍ ରହିଛି, ଯେଉଁ କାମ କରିବାର ଦକ୍ଷତା ରହିଛି, ଯେଉଁ ମାନେ ଏନ୍ଥୁଜିଆଜିମ୍ ରହିଛି, ୟାକୁ ମଧ୍ୟ ଉପଯୋଗ କରାଯାଇପାରିବ। ତେଣୁ ତାଙ୍କ ଟିମ୍ରେ ବରିଷ୍ଠ ଆଉ କନିଷ୍ଠଙ୍କର ଗୋଟେ ଭଲ ମିକ୍ସ ରହିବ, ଇଏ ଦିଗକୁ ମଧ୍ୟ ଧ୍ୟାନ ଦେବେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଏଇ ଯେଉଁ 7ଟି ଗୁଣ ରହିଛି, ଏଇ ଯେଉଁ 7ଟି ଦିଗ ରହିଛି, ଇଏ ଦିଗକୁ ନିହାତି ମନମୋହନ ସାମଲ ନିହାତି ସେ ଗୁରୁତ୍ୱ ଦେବେ ବା ତାକୁ ନଜରରେ ରଖିବେ ବୋଲି ଆମେ ବିଶ୍ୱାସ କରିବା କଥା। ତେବେ ଫାଇନାଲ କ'ଣ ହେବ? କାରଣ ମନମୋହନ ସାମଲଙ୍କୁ ମଧ୍ୟ ଏକଥା ଧ୍ୟାନ ରଖିବାକୁ ପଡ଼ିବ ଯେ ଦଳର ବିଭିନ୍ନ ନେତା ଏବଂ କର୍ମୀ ବହୁ ଦିନ ଧରି କାମ କରୁଛନ୍ତି, ତାଙ୍କ ଦଳର ସରକାର ଆସିଛି, ତ ସେମାନଙ୍କ ଭିତରୁ କିଛି ଜଣ ଆହୁରି ସରକାରରେ ମାନେ ସାମିଲ ହେବା ପାଇଁ ଚାହିଁବେ।
ସେମାନେ ଚାହୁଁଥିବେ କି ତୃଣମୂଳ ସ୍ତରରେ ସେମାନେ କର୍ମୀ ହିସାବରେ ନ ରହି ସେମାନେ ହୁଏତ ଆଗକୁ ବଢ଼ିବାକୁ ଚାହୁଁଥିବେ, ସେମାନଙ୍କ ମନ ନେଇକି ବି ଚଳିବାକୁ ଅଛି ରାଜ୍ୟ ବିଜେପି ସଭାପତିଙ୍କୁ। ଶ୍ରୀଯୁକ୍ତ ଦ୍ୱିବେଦୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଯେତେବେଳେ ସଂଗଠନକୁ ନୂଆ କରି ସଜାଡ଼ିବାକୁ ପୁଣି ଥରେ ଯାଉଛନ୍ତି ମନମୋହନ ସାମଲ, ଅବଶ୍ୟ ମନମୋହନ ସାମଲଙ୍କର ଅଭିଜ୍ଞତା ଅଛି, ଯଥେଷ୍ଟ ଅଭିଜ୍ଞତା ଅଛି, ଚତୁର୍ଥ ଥର ପାଇଁ ସେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି, କିନ୍ତୁ ଏଥର ଏଇ ଚ୍ୟାଲେଞ୍ଜପୂର୍ଣ୍ଣ ରାଜନୀତି ଭିତରେ ତାଙ୍କ ଟିମ୍ ଫର୍ମେସନରେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ଆଗକୁ ବଢ଼ିବେ ତ? ଆପଣଙ୍କୁ କ'ଣ ଲାଗୁଛି? ଶ୍ରୀଯୁକ୍ତ ଦ୍ୱିବେଦୀ, ଶୁଣିପାରୁଛନ୍ତି? ମନମୋହନ ସାମଲ ପୁଣି ଥରେ ବିଜେପି ସଭାପତି ହୋଇଛନ୍ତି ଏବଂ ନୂଆ ବିଜେପି ସଭାପତି ଏଥର ନୂଆ ଟିମ୍ ଗଢ଼ିବାକୁ ଯାଉଛନ୍ତି। ତାଙ୍କ ଟିମ୍ରେ ଆଜ୍ଞା ସାର୍।
ମତେ ପଚାରୁଛନ୍ତି?
ବିଲକୁଲ ସାର୍, ଆପଣଙ୍କୁ ହିଁ ମୋ ପ୍ରଶ୍ନ ରହିଛି।
ଆଚ୍ଛା, ଠିକ ଅଛି। ଏଠି ପ୍ରଥମ କଥା, ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଅଭିନନ୍ଦନ ଜଣାଉଛି। ସେ ଚତୁର୍ଥ ଥର ପାଇଁ ବିଜେପିର ମଙ୍ଗ ଧରିଛନ୍ତି। କେବଳ ମଙ୍ଗ ଧରି ନାହାନ୍ତି, ଯଦି ବିଜେପିର ଆତ୍ମା ସହିତ କେହି ଅନ୍ତରଙ୍ଗ ଭାବେ ପରିଚିତ କାହାର ଅଛି, ସେ ହେଉଛନ୍ତି ମନମୋହନ ସାମଲ। ଏକଥା ଅନେକ ହୁଏତ ଜାଣିଥିବେ କି ଯେଉଁ ତାଙ୍କ ଛାତ୍ର ଜୀବନରୁ ସେ ଏବିଭିପି ସହିତ ସମ୍ପୃକ୍ତ ହେଇ ଯେଉଁ ବର୍ତ୍ତମାନ ବିଜେପିର ମୁଖ୍ୟ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ମେଣ୍ଟ ସରକାର ଥିଲା, ସେଠି ମଧ୍ୟ ସେ ରେଭିନ୍ୟୁ ମିନିଷ୍ଟର ଥିଲେ ଏବଂ ରାଜ୍ୟସଭା ସାଂସଦ ଥିଲେ, ବିଧାୟକ ଥିଲେ। ଇଏ ଯେଉଁ ଗୋଟେ ପ୍ରଚଣ୍ଡ ଅଭିଜ୍ଞତା ତାଙ୍କର ରହିଛି, ଏ ଅଭିଜ୍ଞତାର ମୂଳ କଥା ହେଉଛି କି ସେ ବିଜେପି ଦଳର ଯେଉଁ ଗୋଟେ ଆତ୍ମା ରହିଛି, ଯେଉଁ ତାର ଗୋଟେ ସୂକ୍ଷ୍ମ ସ୍ୱର ରହିଛି, ସେ ସୂକ୍ଷ୍ମ ସ୍ୱରକୁ ସେ ଅନ୍ତରଙ୍ଗ ଭାବେ ଜାଣିଛନ୍ତି ଏବଂ ତାରି ଆଧାରରେ କାର୍ଯ୍ୟ କରୁଛନ୍ତି। ଏଠି ଗୋଟେ କଥା କି ତାଙ୍କ ପାଇଁ ଯେଉଁ ସବୁ ଆହ୍ୱାନ ରହୁଛି ବା ତାଙ୍କ ପାଇଁ ଯେଉଁ ସବୁ ଗୋଟେ ବଡ଼ କଥା ରହୁଛି କି ଗୋଟିଏ ବର୍ଷ ହେଲା ସରକାର ଗଠନ ପରେ ଯେଉଁ ଗୋଟେ ମାନ୍ଦାବସ୍ଥା ଆସିଯାଇଥିଲା, ଗୋଟେ ଧିମେଇ ପଡ଼ିଯାଇଥିଲା ଦଳ ଏବଂ ସରକାର ଟିକେ ଧିମେଇ ପଡ଼ିଯାଇଥିଲେ, ତାକୁ ସେ କେତେ ଚଞ୍ଚଳ ଆଗେଇ ନେବେ। ଆପଣ ଏଠି ଗୋଟିଏ କଥା କହିବି, ତାଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ମେଣ୍ଟ ଭାଙ୍ଗିବା ସମୟରେ ଆପଣଙ୍କର ସେ କଥା ମୁଁ ସେଇ ସମୟକୁ ଆସୁଛି, ସେଇ ସମୟରୁ ମନମୋହନ ସାମଲ ଏଟା ଅନେକ ଥର କହିଛନ୍ତି ତାଙ୍କର ଯେଉଁ ବ୍ୟକ୍ତିଗତ ଆଳାପ ଆଲୋଚନାରେ ଏବଂ ତାଙ୍କର ଦଳୀୟ କର୍ମୀଙ୍କ ସଭାରେ ମଧ୍ୟ କି ତାଙ୍କର ଜୀବନରେ ଗୋଟିଏ ସ୍ୱପ୍ନ ଥିଲା କି ବିଜେପି ଏକାକୀ କେମିତି ସରକାର ଗଠନ କରିବ। ଏବଂ ଠିକ ସିଏ ଯେତେବେଳେ ସଭାପତି ଅଛନ୍ତି ବା ସଭାପତି ହେଲେ, ସେଇ ସମୟରେ ସେ ଗୋଟେ ଦୃଢ ସଂକଳ୍ପ ନେଲେ କି ବିଜେପି ମଧ୍ୟ ଏକାକୀ ସରକାର ଗଠନ କରିପାରିବ।
ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ମୁଁ ଟିକେ ମାନେ ଆପଣଙ୍କୁ ଇଣ୍ଟରଫିୟର କରିବା ପାଇଁ କ୍ଷମା ଚାହୁଁଛି, କିନ୍ତୁ ଗୋଟେ ପ୍ରଶ୍ନ ଅଛି ଯେ ବାସ୍ତବରେ ବର୍ତ୍ତମାନ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ, କାରଣ ଅନେକ ନେତା ଅନେକ କର୍ମୀ, ମୁଁ ଗତକାଲି ଜଣେ ନେତାଙ୍କ ସହିତ ବି କଥା ହେଉଥିଲି, ସେ କହୁଥିଲେ ଯେ ଦୀର୍ଘ 30 ବର୍ଷ ଧରି ଆମେ ସଂଗଠନରେ କାମ କଲୁଣୁ, ତେଣୁ ଆମେ କ'ଣ ଏମିତି ଖାଲି ସାଂଗଠନିକ ଦାୟିତ୍ୱରେ ରହୁଥିବୁ? ତା ଅର୍ଥ କୋଉଠି ନା କୋଉଠି ପରୋକ୍ଷରେ ସେ ଚାହୁଁଛନ୍ତି ଯେ ସରକାରରେ ସାମିଲ ହେବା ପାଇଁ, କୋଉଠି ନା କୋଉଠି କିଏ ନିଗମ, କିଏ ମାନେ କମିଶନ କିମ୍ବା କୌଣସି ବୋର୍ଡ ଏସବୁଥିରେ ସାମିଲ ହେବା ପାଇଁ କିମ୍ବା ମନ୍ତ୍ରୀପଦ ପାଇବା ପାଇଁ ଏମିତି ଅନେକଙ୍କର ଆଶା ରହିଛି। ତେଣୁ ୟା ସହିତ ସଂଗଠନକୁ ବି ସମତୁଲ ଭାବେ ଭଲ ନେତାଙ୍କର ଆବଶ୍ୟକତା ରହିଛି। ଇଏ ଦୁଇଟାରେ ବାଲାନ୍ସ ଆଣିବା ମନମୋହନ ସାମଲଙ୍କ ପାଇଁ ଗୋଟେ ବଡ଼ କାଠିକର ପାଠ ହେବନି କି?
ନାଇଁ, ଆପଣଙ୍କର ଏଠି ଗୋଟିଏ ବଡ଼ କଥା ହଉଛି, ଏବେ ନିକଟରେ ବୋଧେ ମାସକ ଭିତରେ ମନମୋହନ ସାମଲଙ୍କର ଗୋଟେ ସଭାରେ ମୁଁ ଉପସ୍ଥିତ ଥିଲି। ସେଠି ଆମର ବିକଶିତ ଭାରତର ଯୋଉ ଗୋଟେ ଯୋଜନା, ସେ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ଥିଲା। ସେଠି ସେ ମୁକ୍ତ କଣ୍ଠରେ କହିଲେ, ମୁଁ ବିଧାୟକ ଭାବେ ହାରିଗଲି, ମୋର ମନରେ ଜମା କ୍ଷୋଭ ନାହିଁ, କିନ୍ତୁ ମୋ ଦଳ ବର୍ତ୍ତମାନ ସରକାର ଗଠନ କରୁଛି, ଇଏ ହେଉଛି ମୋ ପାଇଁ ଗୋଟେ ଚରମ ସନ୍ତୋଷ। ଇଏ ବାର୍ତ୍ତାଟି ମଧ୍ୟ ସମସ୍ତ କର୍ମୀମାନଙ୍କ ପାଇଁ, ଯେଉଁମାନେ ସଂଗଠନ ଅଛନ୍ତି ସମସ୍ତଙ୍କ ପାଇଁ, କି ଏଠି ଗୋଟେ କିଛି ମୁଁ ପଦପଦବୀ ପାଇବି, କେବଳ ପଦପଦବୀ ପାଇବା ଲୋଭରେ ମୁଁ ଦଳରେ ଅଛି, ଇଏ କେବଳ ଗୋଟେ ବାର୍ତ୍ତା ନୁହେଁ, ମୁଁ ମଧ୍ୟ ସଂଗଠନକୁ ଆହୁରି ମଜବୁତ କରିବି, ସଂଗଠନକୁ ଆହୁରି ସୁଦୃଢ଼ କରିବି। ଇଏ ବାର୍ତ୍ତାଟି ମଧ୍ୟ ସେ ତାଙ୍କ ସେଇ ସଭାରେ ସେ ଦେଇଥିଲେ। ମୁଁ ହାରିଗଲି ଏଟା
କିନ୍ତୁ ନେତାଙ୍କର ଲକ୍ଷ୍ୟ ତ କ୍ଷମତାକୁ ଆସିବା ନା ଅଲ୍ଟିମେଟ।
ଏକଥା ସମସ୍ତେ ବୁଝିଲେ ତ?
ସେଇ ଯୋଉ କ୍ଷମତାକୁ ଆସିଲା, ଯୋଉ କ୍ଷମା ଏଠି ସିଏ କହୁଛନ୍ତି, ମୁଁ ହାରିଗଲି, ମୋ ମନରେ କ୍ଷୋଭ ନାହିଁ, କିନ୍ତୁ ମୋ ଦଳ ବର୍ତ୍ତମାନ ସରକାର ଗଠନ କରୁଛି, ଇଏ ହଉଛି ମୋ ପାଇଁ ବଡ ସନ୍ତୋଷ। ଏ ବାର୍ତ୍ତାଟି ମଧ୍ୟ ସମସ୍ତଙ୍କ ପାଇଁ ଯାଇଛି। ତାଙ୍କର ଯୋଉ ସଂଗଠନ ଯୋଉମାନେ ଅଛନ୍ତି, ପୁରୁଖା କର୍ମୀ ଏବଂ ନୂଆ ଯୋଉମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଇ କଥାଟିକୁ ହେୟ ରଖିବା ଦରକାର ବା ତାକୁ ଧ୍ୟାନରେ ରଖିବା ଦରକାର। ସମସ୍ତେ କେବେ ହେଲେ କୌଣସି ପଦପଦବୀ ପାଇପାରିବେ ନାହିଁ। ଏବଂ ଯୋଉମାନେ ପଦବୀ ପାଇବେ, ସେମାନଙ୍କର ସେଇଭଳି ଯୋଗ୍ୟତା ଆଧାରରେ ହିଁ ସେମାନଙ୍କୁ ଦିଆଯିବ। ବର୍ତ୍ତମାନ ଆପଣଙ୍କ ଯୋଉ କର୍ପୋରେସନ ରହୁଛି ଏବଂ ଆହୁରି ଅନେକ ପଦପଦବୀ, ବର୍ତ୍ତମାନ ଏଇ ଗୋଟିଏ ମାସ ସେ ସଭାପତି ହେଲା ପରେ ସମସ୍ତେ ଅପେକ୍ଷା କରିଥିଲେ କି ବିଜେପି ସଭାପତି ଯିଏ ଆସିବେ, ତାଙ୍କ ପରେ ହିଁ ସମସ୍ତଙ୍କୁ ଏଇ ଆସନ ଗୁଡ଼ିକ ବଣ୍ଟାଯିବ। ଆପଣଙ୍କର ଆହୁରି ମଧ୍ୟ କିଛି ମନ୍ତ୍ରୀପଦ ମଧ୍ୟ, 6ଟି ମନ୍ତ୍ରୀପଦ ବର୍ତ୍ତମାନ ଆମର ମନ୍ତ୍ରିମଣ୍ଡଳରେ ଫାଙ୍କା ରହିଛି।
ପଡିଛି।
ଏ ସବୁ ଯୋଉ କାର୍ଯ୍ୟ ହବ, ଏ କାର୍ଯ୍ୟ ତାଙ୍କର ସମନ୍ୱୟ।
ଆଜି ମଧ୍ୟ ସେ ସମ୍ପର୍କରେ ମନମୋହନ ସାମଲ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମନ୍ତ୍ରୀ ମଣ୍ଡଳ ସମ୍ପ୍ରସାରଣ ହେବ।
ଇଏ
ତା ମାନେ ସେ ସୂଚନା ଦେଇଛନ୍ତି ଯେ ଆହୁରି କିଛି ଜଣ ମନ୍ତ୍ରୀ ହେବେ ଏବଂ ଅନ୍ୟ କେତେକ ମନ୍ତ୍ରୀ ହୁଏତ ବଦଳି ପାରନ୍ତି। ସେ ବିଷୟରେ ସେ କହିନାହାନ୍ତି, ଯାହା ସେଟା ମୁଖ୍ୟମନ୍ତ୍ରୀଙ୍କର ଯଦିଓ ପ୍ରେରୋଗେଟିଭ, କିନ୍ତୁ ଦଳୀୟର ଯେ ସଭାପତି ସେ ଏକଥା କହିବା ଅର୍ଥ ନିହାତି ଭାବରେ ଦଳର ଆଉ କିଛି ନେତା ଦାୟିତ୍ୱ ପାଇବେ।
ଦଳର ମଧ୍ୟ ଗୋଟେ ଭୂମିକା ରହୁଛି। ସରକାରକୁ ସୁଦୃଢ କରିବା ପାଇଁ ଦଳର ଗୋଟେ ବଡ ଭୂମିକା ରହୁଛି ଏବଂ ସେ ଭୂମିକାଟିକୁ ମନମୋହନ ସାମଲ ଅତି ଶୃଙ୍ଖଳାର ସହିତ ଏବଂ ଅତି ଦୃଢତାର ସହିତ ସେ ନିର୍ବାହ କରିବେ, ଇଏ ଆସ୍ଥା ତାଙ୍କ ଉପରେ ଅଛି। କିନ୍ତୁ ଗୋଟିଏ କଥା ହଉଛି, ଯେମିତି କହୁଛନ୍ତି
ସେଇ ଆସ୍ଥା ଏବଂ ବିଶ୍ୱାସକୁ ନେଇକି, ଶ୍ରୀଯୁକ୍ତ ଦ୍ୱିବେଦୀ, ସେଇ ଆସ୍ଥା ବିଶ୍ୱାସକୁ ନେଇକି ମନମୋହନ ସାମଲ ତ ଆଗକୁ ବଢିବେ। ଦଳ ଭିତରେ ସଂଗଠନ, ମାନେ ସଂଗଠନକୁ ସୁଦୃଢ କରିବା ପାଇଁ ଯାହା ବି କରିବାକୁ ପଡିବ ସେ କରିବେ, ସରକାରକୁ ସପୋର୍ଟ ବି କରିବେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ତାଳମେଳ ବି ବସେଇବେ। ଏସବୁ ହୁଏତ ପରବର୍ତ୍ତୀ ସମୟରେ, ପଞ୍ଚାୟତ ନିର୍ବାଚନ ଯେହେତୁ ଆଗରେ ଅଛି, ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ, କିନ୍ତୁ ମନମୋହନ ସାମଲଙ୍କର ଯଥେଷ୍ଟ ଅଭିଜ୍ଞତା, ଦକ୍ଷତା ଅଛି। ଆଶା କରିବା ସବୁ ଠିକଠାକ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଏବଂ ବିକ୍ରମ, ସବିଶେଷ ତଥ୍ୟ ପାଇଁ।